ଶୀତ କମଳା କୁଚ ମଣ୍ଡଳ ହେ ଦୂତ ମଣ୍ଡଳ ହେ ହରି, ଶୀତ କମଳା କୁଚ ମଣ୍ଡଳ ହେ ଦୂତ ମଣ୍ଡଳ ହେ ମଣ୍ଡଳ ଚଳିତ ଲଳିତ ବନମାଳ, ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ଭଜନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ହରି କାଳିଆ ବିଷଧର ଗଞ୍ଜନ ହେ ଦୂତ ମନ୍ଦନ ହେ ହରି କାଳିଆ ବିଷଧର ଗଞ୍ଜନ ହେ ମନରଞ୍ଜନ କୂଳ ନଳିନ ନିବେଶ, ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ।
ନିଶ୍ଚୟ ଯେତେବେଳେ ପ୍ରଭୁ ଅଛନ୍ତି, ସେବାୟତ ଅଛନ୍ତି ଆଉ ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିସାରିଛନ୍ତି, ସମସ୍ତ ମନ ଆତୁର ହଉଥିବ, ଭକ୍ତଙ୍କ ମନ ଆତୁର ହଉଥିବ, ଆପଣଙ୍କ ମନ ମଧ୍ୟ ଆତୁର ହଉଥିବ। ସୁରୁଖୁରୁରେ ସରିଛି ପ୍ରଥମ ଯୋଉ ଗୁଣ୍ଡିଚା ମନ୍ଦିରକୁ ଗୁଣ୍ଡିଚା ଯାତ୍ରା।
ନିଶ୍ଚିନ୍ତ, ଜୟ ଜଗନ୍ନାଥ। ଗୁଣ୍ଡିଚା ମନ୍ଦିରକୁ ଆଡ଼ପ ମଣ୍ଡପ ଦର୍ଶନ ତ ପରଦିନଠୁ ଆରମ୍ଭ ହବ, କିନ୍ତୁ ଗୁଣ୍ଡିଚା ମନ୍ଦିରରେ ତିନି ରଥକୁ ଦେଖି ଗୁଣ୍ଡିଚା ମନ୍ଦିର ଧନ୍ୟ। ଏଇଟା ହେଉଛି ପ୍ରତ୍ୟେକ ବର୍ଷର ବିଧିର ବିଧାନ, ଯାହାକି ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନ ରାଜା ଆଉ ଗୁଣ୍ଡିଚା ରାଣୀକି ଯାହା ପ୍ରତିଶ୍ରୁତି ଦେଇଥିଲେ, ତାକୁ ପାଳନ କରିବା ପାଇଁକା ରଥଯାତ୍ରା ହୁଏ। ସେଇ ରଥଯାତ୍ରାରେ ସ୍ୱୟଂ ମହାପ୍ରଭୁ ବାହାରିକି ଆସି ନିଜେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଠିଆ ହେଇଗଲେ। ଲୋକଙ୍କ ଭାବ ବିହ୍ୱଳ ଆପଣ ନିଜେ ଦେଖିପାରୁଥିବେ, ଆଉ ତା ଦେହରେ ଆମେ ବି ଭାବ ବିହ୍ୱଳ, ଯେହେତୁ ଆମେ ବି ମଣିଷ, ତାଙ୍କ ସେବକ ହେଲେ କଣ ହବ, ଆମେ ବି ମଣିଷ। ମଣିଷ ଯେତେବେଳେ ଚକା ଆଖିକି ଦେଖିଦିଏ, ତାର ଭାବ ବିହ୍ୱଳ ଅଲଗା ପ୍ରକାର ଆଜ୍ଞା। ସେ
ମନ ବିଚଳିତ ହଉଥିଲା କି ଯେତେବେଳେ ରଥ ଅଟକି ଯାଉଥିଲା, ରଥ ଆଗକୁ ବଢୁନଥିଲା, ଆଉ ଗତକାଲି ମାତ୍ର ଅଳ୍ପ ବାଟ ଆସିଲା, ଅଟକିଗଲା ନନ୍ଦିଘୋଷ, ମନ ତ ବିଚଳିତ ହେଇଥିବ।
ନିଶ୍ଚିତ, କିଛି ମନ ବିଚଳିତ ହବା ସାଙ୍ଗରେ ନାହିଁ। ଆମେ ଆଜ୍ଞା ପ୍ରଥମରୁ ଜାଣିଛୁ, ମହାପ୍ରଭୁଙ୍କ ବିନା ଅନୁମତିରେ ପତ୍ରଟିଏ ବି ହଲେ ନା। ମହାପ୍ରଭୁଙ୍କ କାଲି ଅନୁମତି ନଥିଲା ବେଲିକା ତାଙ୍କ ଚକ କାଲି କାଣିଚେ ବି ଗଡ଼ିନି। ସେଇଟା ଆଜ୍ଞା କିଛି ଏଇଟା ଭାବିବାରେ କିଛି ନାହିଁ। ସିଏ ସବୁର ହର୍ତ୍ତା କର୍ତ୍ତା ଦୟା ବିଧାତା ହଉଛନ୍ତି ସ୍ୱୟଂ ମହାପ୍ରଭୁ। ତା ବିନା ଅନୁମତିରେ ଗୋଟେ ପତ୍ର ହଲିବନି, ଆମେ କିଏ ତାକୁ ହଲେଇବାକୁ? ତାର ପୁଣି ତାର ନିଜର ନନ୍ଦିଘୋଷ ରଥ।
ନିଶ୍ଚୟ ଘଣ୍ଟ ବି ବାଜୁଥିଲା, ଗଡୁଥିଲା। ଘଣ୍ଟ ବାଜିଲା ବେଳେ ଯେତେବେଳେ ନନ୍ଦିଘୋଷ ଗଡେ ବା ଅନ୍ୟ ରଥ ଗଡେ, କେତେ ଆନନ୍ଦ ଲାଗେ ଆପଣମାନଙ୍କୁ?
ବହୁତ ଆନନ୍ଦ ଲାଗେ, ଯାହାକି ଆମେ କଳ୍ପନା ବାହାରେ। ଆମେ କୌଣସି ଏମିତି ପୂର୍ବଜ ଆମ ଜେଜେବାପା ବାପାମାନେ ଏମିତି କ'ଣ କର୍ମ କରିଥିଲେ, ଯାହାକି ଆମେ ପୁଣ୍ୟ ସେବା ପାଇଛୁ, ଯାହାକି ଆମେ ରଥ ଉପରେ ରଥ ଘଣ୍ଟ ଧ୍ୱନି ନ ବାଜିଲେ ରଥ ଆଗକୁ ଗଡ଼େନି। ସେଇଟା ଏତେ ଧନ୍ୟ ମନେ। ସାଧାରଣ ଲୋକ ମାନେ ରଥ ଛୁଇଁବାକୁ ଗୋଟେ ବହୁତ ବଡ଼ ଇଏ, ଆମେ ରଥ ଉପରେ ଘଣ୍ଟ ବଜାଉଛୁ, ଏଇଟା ଗୋଟେ ଆମର ଗୋଟେ ମାନେ ଇଏ, ସେଇଟା କଳ୍ପନା ଆମେ କିଛି ପରିପ୍ରକାଶ କରିପାରୁନୁ ଏ କଥାକୁ।
କାହାଳି ବାଜେ, ଘଣ୍ଟ ବି ବାଜେ, ଆଉ ଏଇ ଘଣ୍ଟ ସ୍ୱର ଯେତେବେଳେ ଶୁଭେ, ଠିକ ସେଭଳି ଭାବରେ ଏଠି ପ୍ରଭୁଙ୍କର ଆଶିଷ ପାଇବା ପାଇଁ ଏଠି ସମସ୍ତେ ଅପେକ୍ଷା କରିଥାଏ। ଆମେ ଆପଣଙ୍କୁ ଭକ୍ତଙ୍କର ପ୍ରତିକ୍ରିୟା ଦେଖିବୁ, ଭକ୍ତଙ୍କ ପ୍ରତିକ୍ରିୟା ଶୁଣିବୁ, ଯୋଉମାନେ ଅପେକ୍ଷା କରିଛନ୍ତି, ଯୋଉମାନେ ଏଇଠି ଛିଡା ହେଇଛନ୍ତି ଆଉ ଚାହିଁ ବସିଛନ୍ତି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ପାଇବା ପାଇଁ।
Yes, I say Prabhu Jagannath.
Please say your feel about Jagannath. How you feel now?
I cannot say my feeling now.
ପରିପ୍ରକାଶ କରିବା ମଧ୍ୟ କଷ୍ଟ ହେଇପାରେ, କାରଣ ପ୍ରଭୁଙ୍କ ପାଖରେ ସମସ୍ତେ ଲୀନ ହେଇଯାଇଛନ୍ତି, ପ୍ରଭୁଙ୍କ ପାଖରେ ସଭିଏଁ ନିଜକୁ ପ୍ରଣାମ କରୁଛନ୍ତି ପ୍ରଭୁଙ୍କୁ। ଆଜ୍ଞା, ଭଜନ କୀର୍ତ୍ତନ ନ ଜାଣିଲେ ବି ପ୍ରଭୁଙ୍କୁ ଡାକୁଛନ୍ତି।
ଆଜ୍ଞା, ହଁ।
ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ଡାକିକି ଘରୁ ନେଇ ଆସିଛି ମତେ। ମୁଁ କାଲି ଉପବାସ ଥିଲି ପ୍ରଭୁଙ୍କୁ ଦେଖିବା ପାଇଁ, ଆଜି ଏପର୍ଯ୍ୟନ୍ତ ମୋ ପାଇଁ ଅଛନ୍ତି ପ୍ରଭୁ। ଚକା କିଛି କହିପାରିବିନି ଆଉ।
ଇଏ ଭକ୍ତର ଭାବନା, ଆଖିରୁ ଲୁହ ଝରି ଆସୁଛି। କିଏ ଭକ୍ତ ଛିଡା ହଉଛି, ଆପେ ଆପେ ତୁଳସୀ ପଳେଇ ଆସୁଛି। ଇଏ ଭକ୍ତ ଆଉ ଭଗବାନଙ୍କ ଭିତରେ ଯୋଉ ସମ୍ପର୍କ, ସେ କେବଳ ଭକ୍ତ ହିଁ ଭଗବାନ ହିଁ ବୁଝିବେ। କିଏ ଛିଡା ହେଇଛି, ନଡିଆ ବଢେଇ ଦଉଛି ତ କିଏ କାହା ହାତକୁ ତୁଳସୀ ଚାଲି ଆସୁଛି। କେତେ ଆନନ୍ଦ ଲାଗୁଛି?
बहुत बहुत ज़्यादा आनंद लग रहा है, बहुत अच्छा। हम लोग दिल्ली से आए हैं। पहली बार मैंने रथ यात्रा अटेंड करी है। मुझे बहुत सुकून मिल रहा है, बहुत अच्छा लग रहा है। मैं बहुत आभारी हूँ जगन्नाथ जी के, बहुत बहुत आभारी हूँ, बहुत अच्छा लग रहा है।
भगवान की तुलसी हाथ में आ जाती है, कैसा?
बहुत बहुत, मैं व्यक्त नहीं कर पा रही हूँ कि मुझे कैसा लग रहा है। बहुत ज़्यादा अच्छा लग रहा है, मैं नहीं व्यक्त कर सकती।
ପକଉଛି ଯେତେବେଳେ କିଏ ଭକ୍ତ ଈଶ୍ୱରକୁ ବା ଠାକୁରଙ୍କୁ ବା ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି, ପ୍ରଭୁ ନିଜ
ମତେ, ମୁଁ ଭୋଗ ଆଣିନି, ମତେ ଭୋଗ ଦେଲେ ଏଇଠି ଆଗେ, ଏଇଠି ମତେ ଦେଇଛନ୍ତି, ମୁଁ ନଉଛି। ପ୍ରଭୁ, ମୁଁ ଏତେ ଦୟା ମୁଁ ଜାଣିନଥିଲି ଏତେ ଦୟା କରିବ ବୋଲି। ପ୍ରଭୁ, ସଂସାରକୁ ମଙ୍ଗଳ କର, ସଂସାରକୁ ଭଲ କର, ହେ ପ୍ରଭୁ ଜଗନ୍ନାଥ ସ୍ୱାମୀ।
ସେ ଭୋଗ ଆଣନ୍ତି, ନଡ଼ିଆ ବଢିଛି, ଭୋଗ ବଢିଛି। ପ୍ରଭୁଙ୍କ ଇଚ୍ଛା ଯୋଗୁଁ ଏମିତି ତାଙ୍କ ପାଖରେ ପ୍ରସାଦ ଆସିକି ପହଞ୍ଚି ଯାଇଛି, ଭୋଗ ଆସିକି ପହଞ୍ଚି ଯାଇଛି। ଇଏ ଭକ୍ତିର କଥା। ଏବେ ଗୁଣ୍ଡିଚା ମନ୍ଦିର ପାଖରେ ଭକ୍ତଙ୍କ ଗହଳି ବଢି ଆଉ ସଭିଏଁ ନିଜ ହୃଦୟ କଥା କହୁଛନ୍ତି। ପ୍ରଭୁଙ୍କୁ ଦେଖିଲାକୁ ଆପଣ ସବୁ କାନ୍ଦି ପକଉଛନ୍ତି।
ଆଜ୍ଞା, ସିଏ ହଉଛନ୍ତି ମୋ କାଳିଆ ଠାକୁର।